ମୋର ଫେଭରାଇଟ୍ ମାଛ ଦୋକାନଟାକୁ ଆସିଛି। ମୁଁ ଆଗରୁ ଏପଟେ ରହୁଥିଲି କିଛି ବର୍ଷ ତଳେ, 4 ବର୍ଷ ତଳେ। ଏବେ ଆସିଛି ସେ ଜାଗାକୁ। ତ ଏଠି ପ୍ରବଳ ମାଛ, ମାନେ ମାଛର ଦୋକାନ ପୁରା ଭର୍ତ୍ତି। ସି ଫୁଡ଼୍, ଯେଉଁ ମାଛ ଖୋଜିବେ ସବୁ ଭର୍ତ୍ତି। ତା ଷ୍ଟ୍ରାଇପ୍ ବ୍ରାସ୍ ଅଛି, ଫ୍ରେଶ୍ ଅଛି ଏକଦମ। ଏଇଟା ସ୍ନାପର ଅଛି, ଏଇଟା ସ୍ପାନିଶ ମାର୍କିଲ ଅଛି, ଗୋଲ୍ଡେନ ପମ୍ଫ୍ରେଟ୍, ଗୋଲ୍ଡେନ ପମ୍ଫ୍ରେଟ୍, ଫାର୍ମ ରେଜ୍। ଏଇଟା କ'ଣ? ଟିଲାପିଆ। ଏ ବ୍ରୋଞ୍ଜିନ ପୁରା ଫ୍ରେଶ୍ ଅଛି ବା, ବ୍ରୋଞ୍ଜିନ ଫ୍ରେଶ୍, ମୁର୍ଗୀ। ଆଉ ଏପଟେ ସବୁ ଜିଅନ୍ତା ମାଛ ବି ଅଛି, ଜିଅନ୍ତା କଙ୍କଡ଼ା ସବୁ ଅଛି, ଲାଇଭ୍ ସ୍ନୋ କ୍ରାବ୍। ଏଇରେ ଗଡ଼ିଶା, ଛୋଟ ଗଡ଼ିଶା ଅଛି, ଲାଇଭ୍ ସ୍ନୋ କ୍ରାବ୍। ଶସ୍ତା ଅଛି ନା ଏଇଟା? Live stone crab, wild caught. ଓ ବଡ଼ ବଡ଼ ହେଇଛି, ଏଟା ଗୋଟେ ଗୋଟେ ଜନ୍ତୁ ଭଳିଆ ହେଇଛି। ଏଇଟା ପହଁରୁଛି। ଲାଇଭ୍ ଟିଲାପିଆ ସେ ବଞ୍ଚେଇକିରି କରୁଛି ବାବା। ଏଇଟା ତୋଡ଼ି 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 ନା ଗଡ଼ିଶା। ମାଛ ମାନେ ପୁରା ଏକଦମ ଭର୍ତ୍ତି ହେଇକି ଅଛି।
Hello viewers, this fish market is the largest fish market in US I ever seen. Keep on watching, you will see every fish in this store.
Plate ଅଛି ପୁରା ପ୍ୟାକ୍ ହେଇକିରି। ଯାଉଛି ଏଥିରୁ ନେବି ଗୋଟେ, ଏଥିରୁ ଗୋଟେ ନେବା ଛୋଟିଆଟେ। This one I will take. 8.99 ହଉଛି। ମାନେ ଦେଖିଲେ ବାୟା ହେଇଯିବ। ବିଭିନ୍ନ କଲର, ବ୍ଲାକ୍ କଲରର ମାଛ ଅଛି, ଇଏ ପୁରା ଗୋଲ୍ଡେନ କଲର, ରେଡ୍ କଲର, ସବୁ ମାଛ ମଞ୍ଜି। ଏଇଟା କ'ଣ ମାଛ ମଞ୍ଜି ଏଇଟା? କି ସାଂଘାତିକ ମାଛ ମଞ୍ଜି ସବୁ ଅଛି। ହେଲା। କେତେ ମାଛ ସବୁ ଭେରାଇଟିର ଅଛି। ସଲ୍ଟେଡ୍ ଫିଶ୍, କଙ୍କଡ଼ା, ଫ୍ରୋଜେନ୍ କଙ୍କଡ଼ା ସବୁ ଭର୍ତ୍ତି ହେଇଛି ବାବା। ଫ୍ରୋଜେନ୍ ସବୁ ଏଗୁଡ଼ା ଫ୍ରୋଜେନ୍ କଙ୍କଡ଼ା, ଲବଷ୍ଟର, ଫ୍ରୋଜେନ୍ ସି ଫୁଡ୍ ଭର୍ତ୍ତି ଏଇ ଜାଗାଟାରେ। ଏଇଠି ସବୁ କ'ଣ ଅଛି? ସ୍ମେଲ୍ଡ ଫିଶ୍ ଅଛି, ଛୋଟ ଫିଶ୍, ବ୍ରୋଞ୍ଜିନ୍ ଟୁନା, ଟିଲାପିଆ, ସ୍ୱାଇ ଫିଲେଟ୍। ଏଇଟା ମୁଁ ଆଣିଛି ସ୍ୱାଇ ଫିଲେଟ୍, ଭଲ ଲାଗେ। ସାଲମନ ଫିଶ୍, କଙ୍କଡ଼ା ଦେଖିଛ? କୁକ୍ଡ ଡଙ୍ଗନେସ୍ କ୍ରାବ୍, ଏ 15 ଟଙ୍କା ପାଉଣ୍ଡ ଅଛି। ଏଇଟା ହେଉଛି 11 ଟଙ୍କା ପାଉଣ୍ଡ। ଶୁଖୁଆ, ଏ ଶୁଖୁଆ ରେ ଶୁଖୁଆ, ଏ କି ଶୁଖୁଆ ରେ ବାବା? Dried slice Alaska pollock fish. ଶୁଖୁଆ ରେ ବାବା, ଶୁଖୁଆ। ଏଇଟା କ'ଣ ଦେଖୁନ ଭାଇ, ଦେଖିଲେ ଏଥିରେ ମୁଣ୍ଡ ଖରାପ ହେଇଯିବ। ରୋଷ୍ଟେଡ୍ ଡ୍ରାଏଡ୍ ଫିଲେଟ୍, କି ପ୍ରକାର ଶୁଖୁଆ ଇଏ। ଏଇଟା ସବୁ ଅଛି ଅକ୍ଟୋପସ୍, ଅକ୍ଟୋପସ୍, ଏଟା ବି ଅକ୍ଟୋପସ୍, ଏଇଟା ବି ସବୁ ଅକ୍ଟୋପସ୍। ଆରେ ବା, ଆଗକୁ ଯାଉଛି, ଆଗରେ ଅଛି ଚିଙ୍ଗୁଡ଼ି, ୱାଇଲ୍ଡ ରେଡ୍ ଶ୍ରିମ୍ପ, 6 ଟଙ୍କା ଅଛି। ବଡ଼ ଶ୍ରିମ୍ପ, ଫ୍ରୋଜେନ୍ ଶ୍ରିମ୍ପ ଗୁଡ଼ା ବହୁତ ବଡ଼ ବଡ଼ ଅଛି। ମୁଁ ଯାଉଛି ନେବି 2 ପାଉଣ୍ଡ। ଦେଖୁନ, ଟଙ୍କା, 666। ଟାଇଗର ଶ୍ରିମ୍ପ ଅଛି 16 ଟଙ୍କା। ଆଉ ଏଇଟା ଗୋଟେ ଅଛି ହେଡ୍ ଅନ୍ ଶ୍ରିମ୍ପ, 6 ଟଙ୍କା। ଏଇଟା ନିଏ ଟିକେ ନେଇଯିବା। ଏଇଟା ହେଡ଼ଲେସ୍ଟା ଅଛି 7 ଟଙ୍କା। ଶ୍ରିମ୍ପର ଗନ୍ତା ଘର। ସ୍କେଟ୍ ଫିସ୍ ଅଛି, ସ୍କେଟ୍ ଫିସ୍ ଅଛି। ଏରେ ବାବା, ଇଏ କ'ଣ? Cod fish, scallop, wild cod. Cod ଫିସ୍ଟା ବହୁତ ହେଲ୍ଦି ଫିସ୍। ସାଇଜ ଦେଖାଉଛି, ଦେଖୁଛନ୍ତି କେତେ କେତେ ଚିଙ୍ଗୁଡ଼ି। ଆମର ଯେମିତିଆ ବଳଦିଆ ଚିଙ୍ଗୁଡ଼ି ନାହିଁ, ଠିକ୍ ଏକ୍ଜାକ୍ଟ ସେଇଭଳିଆ ଅଛି। ବଡ଼ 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 ବଡ଼। ମୁଁ ଏଥିରୁ ପକେଇଲି, 15ଟା ପକେଇଛି, 15ଟା ନେଇଛି, ଜମାରୁ $6 କମ୍। ସବୁ ପ୍ରକାରର ତାର ଶୁଖୁଆ ଅଛି ରେ ଭାଇ। କେତେ ଭେରାଇଟିର ସି ଫୁଡ ଡ୍ରାଏଡ୍ ଶୁଖୁଆ। ଏଇଟା ସବୁ ଚୁନି ମାଛ, ଚୁନି ମାଛ 10 ଟଙ୍କା ନାଇଁ ଗୋଟେ ଗୋଟା। ଚୁନି ମାଛ, ଚୁନି ମାଛ ଅଛି, ଚୁନି ମାଛ ଶୁଖୁଆ। ଏଇଟା ଆମର ଯୋଉ ଖାରପାଣିଆ ଶୁଖୁଆରେ ଭାଇ, ହେରିଂ ଫିସ୍, ହେରିଂ ଫିସ୍। ଏଇଟା କ'ଣ? ଆଞ୍ଚ। ଇଏ ଭାଇ, ଇଏ କି ଶୁଖୁଆ? ମୁଣ୍ଡ ଖରାପ ହେଇଯିବ। ଏଇଠି ଦେଖୁନ, ରୋଷ୍ଟେଡ୍ ଡ୍ରାଏଡ୍ ସ୍କୁଇଡ୍। ୟାକୁ କ'ଣ କରି ଖାଉଛନ୍ତି?
ଓହୋ, this is the largest fish market, friends. You must visit this place. ଯେତେ ବି ଫିସ୍ ଲଭର୍ ରହୁଛନ୍ତି ଇନ୍ ୟୁଏସ୍, ଆଉ ଯଦି ଭିଡ଼ିଓଟା ଦେଖୁଛନ୍ତି, ନିଶ୍ଚୟ ଆସିବେ। ଏଇଟା ରିଚ୍ ଫିଲ୍ଡରେ ଅଛି, ନର୍ଥ ଜର୍ସିରେ। ଆଉ ଓଡ଼ିଶାରେ ଯେଉଁ ଭିଉଅର ମାନେ ରହୁଛନ୍ତି, ତ ଦେଖିଲେ କେତେ ବଡ଼ ଫିସ୍ ମାର୍କେଟ ଆମର ଏଠି ୟୁଏସ୍ରେ ଅଛି। So hope you like this video.
ଆମର ଏଠି ଏବେ ଇଭିନିଂ ବାଜିଲାଣି 5:30 ପାଖାପାଖି, 6 ଓ କ୍ଲକ୍ ପାଖାପାଖି। ଖରାଟା କିନ୍ତୁ ଏପର୍ଯ୍ୟନ୍ତ ଯାଇନି, କାଉଁଳିଆ କାଉଁଳିଆ ହେଇଛି, କିନ୍ତୁ ଖରା ଅଧିକା ହେଉଛି। ମୁଁ ଏବେ ଦୌଡ଼ିବା ଟାଇମ୍। ମୁଁ 6 ଓ କ୍ଲକ୍ରୁ 7 ଓ କ୍ଲକ୍ ଭିତରେ ଆଇଦର ଦୌଡ଼ିବାକୁ ଯାଏ, ନହେଲେ ଟେନିସ୍ ଖେଳେ। ତ ଆଜି ଭାବୁଛି ଟେନିସ୍ ଖେଳିବି ଯିବି। ଏଠି ଗୋଟେ ଗଛ ଲଗେଇଥିଲି, ଫୁଲ ଗଛ ଦେଖାଉଛି, ସେ ଝାଉଁଳି ଗଲାଣି। ସୂର୍ଯ୍ୟମୁଖୀ ଫୁଲ ଗୋଟେ ଲଗେଇଥିଲି, ସେ ଝାଉଁଳି ଗଲାଣି। ଏଇଟା ଗୋଟେ ଲଗେଇଥିଲି, ଏଇଟା କ'ଣ ଫୁଲ କେଜାଣି, ମିନୁ ଆଣିକି ଲଗେଇଥିଲେ। ଏଇଟା ଗୋଟେ ଗୋଟେ ଲଗେଇଥିଲେ, ସବୁ ଫୁଲ ଏବେ ଫୁଟିଛି, ବହୁତ ଲେଟ୍ରେ ଫୁଟୁଛି। ଆଉ ଡିଅର୍ ଆସୁଛି ଯେ ସବୁ ଗଛର ଅଗ ସବୁ ନଣ୍ଡା କରି ଖାଇଦେଇକି ଯାଉଛି। କେତେ ହରିଣ ଆସୁଛନ୍ତି ଦେଖୁନ, ଏସବୁ ଅଧା ଅଧା ଟୁଙ୍ଗି ଟୁଙ୍ଗି ଖାଇଦେଇଛି। ଫୁଲ ଗଛ ବଡ଼ ଗେଣ୍ଡୁ ଗୁଡ଼ା ଗୋଟେ ଲଗେଇଥିଲି, ବଡ଼ ଗେଣ୍ଡୁ ଗୁଡ଼ା, ଏଇଟା ଫୁଟିନି ଏବେ ପର୍ଯ୍ୟନ୍ତ। ଏଇଟା ଛୋଟିଆ ଛୋଟିଆ ଗେଣ୍ଡୁ ଗୋଟେ ଗୋଟେ ଫୁଟିଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ନୋଟିଫିକେସନ୍ ପାଇଁ ଯେତେବେଳେ ସବସ୍କ୍ରାଇବ୍ କଲା ପରେ ଗୋଟେ ନୋଟିଫିକେସନ୍ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଯଦି କ୍ଲିକ୍ କରିବେ, ମୋର ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ଅଟୋମେଟିକାଲି ନୋଟିଫିକେସନ୍ ଆସିଯିବ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ନିଶ୍ଚୟ କ୍ଲିକ୍ କରିବେ, ଅଦରୱାଇଜ୍ ୟୁଟ୍ୟୁବ୍ କହିବନି ଯେ ମୋ ଭିଡ଼ିଓ ପଇଲା କି ନ ପଇଲା। ଯାଉଛି ଏବେ ଟିକେ, ମୋର ରନିଂ ଟାଇମ୍ ହେଲାଣି, ଖେଳିବା ରନିଂ ଟାଇମ୍ ହେଲାଣି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ। ଆଶା କରୁଛି ଆପଣମାନଙ୍କୁ ମୋର ଯେଉଁ ସର୍ଟ ଟ୍ରିପ୍ଟା ଥିଲା କନେକ୍ଟିକଟ୍, ତା'ର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। Hope you enjoyed all the vlog. Bye now.